ଦେଶରେ ଚାଲିଛି ଲକଡାଉନ। ମହାମାରୀ କରୋନାର ମୁକାବିଲା ଲାଗି ସାରା ଦେଶ ଲକଡାଉନ କରାଯାଇଛି। ଘରୁ ନ ବାହାରିବା ଲାଗି ସବୁ ସ୍ତରରେ ପରାମର୍ଶ ବି ଦିଆଯାଉଛି। କରୋନାର ମୁକାବିଲା କରିବା ଲାଗି ଏକ ଭଲ ବିକଳ୍ପ ହେଉଛି ଘରେ ରହିବା ଏବଂ ସାମାଜିକ ଦୂରତ୍ୱ ରକ୍ଷା କରିବା। ତେବେ ଲକଡାଉନ ବେଳେ ଘରେ ରହିବାର ଅନୁଭୂତି ସାଉଁଟିବା ଲାଗି ଆଜି ଆମେ ଯିବା ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ନିକଟକୁ। ସିଧାସଳଖ କଥା ହେବା, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଅଛନ୍ତି ଆମ ସହିତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଥମେ ଜାଣିବାକୁ ଚାହିଁବୁ, ଆପଣଙ୍କର ଏଇ 21 ଦିନିଆ ଯେଉଁ ଲକଡାଉନ ବର୍ତ୍ତମାନ ଜାରି ରହିଛି ଦେଶ ସାରା, ଆପଣଙ୍କର ଏଇ ସମୟର ଅନୁଭୂତି କ'ଣ?
ଦେଖନ୍ତୁ, ଏଇ ଯେଉଁ ଲକଡାଉନ ଘୋଷଣା କରାଯାଇଛି ଭାରତବର୍ଷରେ, ଏଇ ଲକଡାଉନ ଘୋଷଣା କରାଯାଇଛି ଆମମାନଙ୍କର ସୁରକ୍ଷା ପାଇଁ। ଏଇ ଯେଉଁ କରୋନା ଭାଇରସକୁ ନେଇକି ସାରା ବିଶ୍ୱରେ ଆତଙ୍କ ଖେଳି ଚାଲିଛି ଏବଂ ଯେଉଁ ପ୍ରକାର ଦେଖିବାକୁ ମିଳିଛି, କିଛି ଦେଶ ଟିକେ ଡିଲେ କରିବା ହେତୁ ବର୍ତ୍ତମାନ ବହୁ ସଂଖ୍ୟାରେ ସେଠି ପ୍ରାଣହାନି ହେଉଛି। ତେଣୁକରି ଆମ ଦେଶରେ ସେଥିପାଇଁ ବହୁତ ପୂର୍ବରୁ ସତର୍କତା ନିଆଯାଇଛି ବୋଲି ମୁଁ ଅନୁଭବ କରୁଛି। ତେଣୁକରି ଏଇଟା ଗୋଟେ ଭିନ୍ନ ଅନୁଭୂତି, କାହିଁକିନା ଆଜି ପର୍ଯ୍ୟନ୍ତ କେବେ ବି ଲୋକ ଜାଣିଛନ୍ତି ଦିନେ ଦୁଇ ଦିନ କର୍ଫ୍ୟୁ ହୁଏ, କିନ୍ତୁ ଲଗାତାର ମାନେ 21 ଦିନ ଧରି ଲକଡାଉନ ହେବା, ଏଇଟା ତ ମାନେ ମୋ ଜାଣିବାରେ ମୋ ଜୀବନରେ ଏଇଟା ପ୍ରଥମ।
ଶ୍ରୀଯୁକ୍ତ ପଟ୍ଟନାୟକ, ବାରମ୍ବାର କେନ୍ଦ୍ର ସରକାର ହୁଅନ୍ତୁ କିମ୍ବା ରାଜ୍ୟ ସରକାର ହୁଅନ୍ତୁ ଏବଂ ବିଶ୍ୱ ସ୍ତରରେ ମଧ୍ୟ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ମଧ୍ୟ ଏନେଇକି କହିସାରିଛି ଯେ ସାମାଜିକ ଦୂରତ୍ୱ ରକ୍ଷା କରିବା ଗୋଟେ ଭଲ ଉପାୟ ଏବଂ ମାଧ୍ୟମ ସଂକ୍ରମଣକୁ ନିଜଠାରୁ ବଞ୍ଚେଇ ରଖିବାକୁ ଏବଂ ନିଜକୁ ସେଥିରୁ ଦୂରେଇ ରଖିବା ପାଇଁ ସଂକ୍ରମଣକୁ। ତ ସାମାଜିକ ଦୂରତ୍ୱକୁ ଆପଣ କେମିତି ଦେଖନ୍ତି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟ ସରକାର ଏବଂ ଭାରତ ସରକାରଙ୍କ ତରଫରୁ ବିଭିନ୍ନ ସଚେତନ କରାଯାଉଛି ଯେ ଆପଣମାନେ ସାମାଜିକ ଦୂରତା ଅବଲମ୍ବନ କରନ୍ତୁ, ଯାହାକି ସବୁଠୁ ମୁଖ୍ୟ ଏଥିରେ ରହିଛି, କାହିଁକିନା ସମସ୍ତେ ଜାଣିଛନ୍ତି ଯେ କୌଣସି ପ୍ରକାର ଔଷଧ ନାହିଁ, ବର୍ତ୍ତମାନ ସୁଦ୍ଧା ବାହାରି ନାହିଁ କରୋନା ଭାଇରସ ପାଇଁ। ସେଥିପାଇଁ ଆମକୁ ମୁଖ୍ୟତଃ ଘରେ ରହିକିରି ଘରେ ଆମର ଆକ୍ଟିଭିଟିଜକୁ ବଢ଼େଇବାକୁ ପଡ଼ିବ ଏବଂ ଯେଉଁ ପିଲାମାନେ ଘରେ ରହୁଛନ୍ତି ସେମାନେ ତାଙ୍କର ଯେଉଁ ଟ୍ୟାଲେଣ୍ଟ ଅଛି ତାଙ୍କୁ ଏନକରେଜ କରିବା ଦରକାର। ସେ ତାଙ୍କର ନିଜର ଟ୍ୟାଲେଣ୍ଟକୁ ଏକ୍ସପ୍ଲୋର କରିବା ପାଇଁ ଇଏ ଗୋଟେ ସୁଯୋଗ ଅଛି। ଖାଲି ପିଲାମାନେ ନୁହଁ, ବଡ଼ମାନେ ମଧ୍ୟ। ମୁଁ ଦେଖୁଛି ବହୁତ ସଂଖ୍ୟାରେ ବୟସ୍କ ଲୋକମାନେ ମଧ୍ୟ ଘରେ ବିଭିନ୍ନ ପେଣ୍ଟିଂ କରୁଛନ୍ତି ଏବଂ ଗୀତ ଗାଉଛନ୍ତି ଏବଂ ତାଙ୍କର ନିଜ ନିଜର ଆକ୍ଟିଭିଟିଜକୁ ବଢ଼ାଉଛନ୍ତି। ତ ମୁଁ ଭାବୁଛି ଯେ ଇଏ ଗୋଟେ ସମୟ ଅଛି ଯେଉଁଥିରେ କି ଆମକୁ ଆବଶ୍ୟକ ଅଛି ଯେ ସାମାଜିକ ଦୂରତାକୁ ମେଣ୍ଟେନ୍ କରିବା ଏବଂ ସେଥିପାଇଁ ଆମକୁ ଏହି ସମୟରେ ଆମର କ୍ରିଏଟିଭିଟିକୁ ଆମେ ଏକ୍ସପୋଜ କରିବା ଦରକାର ଏବଂ ନିଶ୍ଚିତ ଭାବରେ ଆକ୍ଟିଭିଟିଜ ତ ରହିବା ଦରକାର ଏବଂ କ୍ରିଏଟିଭିଟି ଗୋଟେ ବହୁତ ବଡ଼ ପ୍ଲାଟଫର୍ମ।
ଆଚ୍ଛା ଶ୍ରୀଯୁକ୍ତ ପଟ୍ଟନାୟକ, ଏବେ ଯଦି ଆପଣଙ୍କ ପରିବାର ପାଖକୁ ଆସିବି କିମ୍ବା ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଏଇ ସମୟଟା ଆପଣ ଯେହେତୁ ଆପଣଙ୍କର ବ୍ୟସ୍ତବହୁଳ ଜୀବନଶୈଳୀ ରହୁଛି, ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ହିସାବରେ ଆପଣ ହୁଏତ ଆପଣଙ୍କ ପରିବାରକୁ ବହୁତ କମ୍ ସମୟ ଦେଇପାରୁଥିବେ, ସେମାନେ ମଧ୍ୟ ଆଶା କରୁଥିବେ ହୁଏତ ଆପଣ ସେମାନଙ୍କୁ ସେତିକି ସମୟ ଦେଇପାରୁନଥିବେ। ବର୍ତ୍ତମାନ ଏଇ ଯେଉଁ ସମୟଟି ସେମାନଙ୍କ ସହ ସ୍ପେଣ୍ଡ କରି, ସେମାନଙ୍କୁ ସମୟ ଦେଇ, ସେମାନଙ୍କ ସହିତ ଡେ ଟୁ ଡେ ଆକ୍ଟିଭିଟିରେ ନିଜକୁ ସଂଶ୍ଳିଷ୍ଟ କରି କେମିତି ଲାଗୁଛି ଆପଣଙ୍କୁ?
ନାଇଁ, ନିଶ୍ଚିତ ଭାବରେ ପ୍ରତ୍ୟେକ ଘରେ ନିଶ୍ଚିତ ଭାବରେ ଜାଣୁଥିବେ ଯେ ବିଶେଷ କରି ଘରେ ତ ସମୟ କେବେ ବି ମିଳେନି ଯେ ଏକା ସାଙ୍ଗରେ ଫ୍ୟାମିଲିରେ ଏତେ ସମୟ ରହିବା, କାହିଁକି ନା ବହୁତ ବ୍ୟସ୍ତବହୁଳ ସମୟରେ ସୁଯୋଗ ମିଳେନି ଏବଂ ବିଶେଷ କରି ପିଲାମାନଙ୍କ ସହିତ ମଧ୍ୟ ସୁଯୋଗ ମିଳେନି ଏତେ ସମୟ ବିତେଇବା ପାଇଁ। କିନ୍ତୁ ଯେତେବେଳେ ଘରେ ରହିଛୁ, ତେଣୁକରି ଇଏ ଗୋଟେ ସୁଯୋଗ ଅଛି ଯେଉଁଠିକି ଘରେ ଆମର ଯେଉଁଟା କହିଲି ଆପଣଙ୍କୁ କ୍ରିଏଟିଭିଟି, ଯେମିତି ମୋ ପୁଅ ପେଣ୍ଟିଂ କରୁଛି, ଝିଅ ଗୀତ ଗାଉଛି। ତେଣୁକରି ପୁଅର ଯେଉଁ ମୋର ଯେଉଁ ସ୍ୟାଣ୍ଡ ଆର୍ଟର ଯେଉଁ କରେଣ୍ଟ ଟପିକ୍ ଇସ୍ୟୁଜରେ ମୁଁ ଯେମିତି ସ୍ୟାଣ୍ଡ ଆର୍ଟ କରେ, ସେ ତେଣୁକରି ସେ ବି କହୁଛି ଯେ ମୁଁ ବି ସେମିତି କରୋନା ଭାଇରସ ଉପରେ ପେଣ୍ଟିଂ କରିବି ଯେଉଁଥିରେ କି ଷ୍ଟେ ହୋମ୍ ଷ୍ଟେ ସେଫ୍ ଲେଖା ହେଇଥିବ। ତ ଏଇ ଟାଇପ୍ର ମାନେ ପିଲାମାନଙ୍କର ଯେଉଁ ଗୋଟେ କ୍ରିଏଟିଭିଟି ଥାଏ, ଆଉ ମୁଁ ଭାବୁଛି ଗୋଟେ ବେଷ୍ଟ ଏକ୍ସପୋଜ। ଖାଲି ସେତିକି ନୁହଁ, ଆମେ ଘରେ ରହିକି ମଧ୍ୟ ଅଦର ଆକ୍ଟିଭିଟିଜରେ ମଧ୍ୟ ପାର୍ଟିସିପେଟ୍ କରିବା ଦରକାର। ଯେଉଁମାନେ ରୋଷେଇ କରିବା ଜାଣିଛନ୍ତି, ସେମାନେ ରୋଷେଇ ବି କରିବା ଦରକାର ଏବଂ ଯେଉଁମାନେ ଯେକୌଣସି ଘରକରଣା ଜିନିଷ ବି ଜାଣିଛନ୍ତି, ତାକୁ ମଧ୍ୟ ପ୍ରାକ୍ଟିସ୍ କରିବାର ଘରେ ମଧ୍ୟ ବହୁତ ଆବଶ୍ୟକ ଅଛି। କାହିଁକିନା ଜୀବନରେ ଏମିତି କେତେ ଗୁଡ଼ିଏ ସମୟ ଆସେ, ଯେଉଁ ସମୟରେ କି ଆମ ସମସ୍ତଙ୍କୁ ଯଦି ଆମର ନିଜ ନିଜର ୱାର୍କ ଆମେ କେମିତି କରିପାରିବା, ତାକୁ ପ୍ରାକ୍ଟିସ୍ କରିବାର ଆବଶ୍ୟକ ଅଛି ଆଉ ଫ୍ୟାମିଲିରେ ଏନ୍ଜୟ କରିବାର ଆବଶ୍ୟକ ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ପିଲାମାନଙ୍କର ମଧ୍ୟ ସବୁବେଳେ କମ୍ପ୍ଲେନ୍ ରହୁଥିବ କି ଆପଣ ଆଭେଲେବଲ୍ ରହୁନାହାନ୍ତି ସେମାନଙ୍କର ସେଇ କର୍ମଶୈଳୀ ଦେଖିବା ପାଇଁ କିମ୍ବା ସେମାନଙ୍କର ସେଇ ଢାଞ୍ଚାକୁ ଦେଖିବା ପାଇଁ, ସେମାନେ କେମିତି ନିଜ ଭବିଷ୍ୟତକୁ ଗଢ଼ିବା ପାଇଁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ସେମାନଙ୍କର ତ ଆଉ କମ୍ପ୍ଲେନ୍ ରହିବ ନାହିଁ, ଯେହେତୁ 21 ଦିନ ଆପଣ ସେମାନଙ୍କ ପାଖରେ ରହିବେ। ଆଉ ଗୋଟେ କଥା, ଘରେ ଆମେ କେମିତି ସୋସିଆଲ ଡିଷ୍ଟାନ୍ସକୁ ମେଣ୍ଟେନ୍ କରିପାରିବା? ଆପଣ କିଛି ସେମିତି ଇନିସିଏଟିଭ୍ ନେଉଛନ୍ତି କି ଘରେ?
ଦେଖନ୍ତୁ, ଗୋଟେ ଜିନିଷ ହେଉଛି, ପ୍ରଥମ ତ ହେଲା ଡୋର୍ ଲକ୍ ହେବାର ଆବଶ୍ୟକ ଅଛି। ଆପଣ ଯଦି ଡୋର୍ ଲକ୍ ନ କରିଛନ୍ତି, ତେଣୁକରି ଆଉ ସୋସିଆଲ ଡିଷ୍ଟାନ୍ସର ଆଉ କୌଣସି ସମସ୍ୟା ରହିବନି। ତେଣୁକରି ପ୍ରଥମ ତ ହେଲା ଡୋର୍ ଲକ୍ କରିବାର ଆବଶ୍ୟକ ଅଛି। ଡୋର୍ ଲକ୍ କଲା ପରେ ଆମେ ଯଦି ଆମକୁ ଯାହା WHOର ଯେଉଁ ଗାଇଡ଼ଲାଇନ୍ ଯେମିତି ରହିଛି, ଯଦି ଆମକୁ ଥଣ୍ଡା, କାଶ କିମ୍ବା କୌଣସି ପ୍ରକାର ସିମ୍ପଟମ୍ସ ଅଛି କି ଆମେ କୌଣସି ବାହାର ଦେଶରୁ ଆସିଛୁ କି ବାହାରକୁ ଯାଉଛୁ ଏବଂ ସେଇ ଟାଇପ୍ର କିଛି ଆଶଙ୍କା ଅଛି, ନିଶ୍ଚିତ ଭାବରେ ଆମେ ପୁରା ଆଇସୋଲେଟେଡ୍ ହେଇକି ରହିବାର ଆବଶ୍ୟକ ଅଛି। କିନ୍ତୁ ଯଦି ଘରେ ଆମେ ରହୁଛେ, ଆମେ ଯେଉଁ ହେଲ୍ଥ ଡିପାର୍ଟମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରି ଚଳିବାର ଅଛି। କାହିଁକିନା ଦେଖନ୍ତୁ, ଯେତେବେଳେ ଛୋଟ ପିଲା ଆମ ସାଙ୍ଗରେ ଅଛନ୍ତି, ତେଣୁକରି ଆମକୁ ଯଦି ଥଣ୍ଡା ଅଛି ଏବଂ ଆମକୁ ସେଥିପାଇଁ ସତର୍କ ରହିବାର ଆବଶ୍ୟକ ଅଛି, ତ ସତର୍କ ରହିବାର ନିହାତି ଆବଶ୍ୟକ ଅଛି। କିନ୍ତୁ ଫ୍ୟାମିଲି ଭିତରେ ରହିଲେ ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବାର ବି ଆବଶ୍ୟକ ଅଛି ଏବଂ ଯାହା ସମ୍ଭବପର ହେଇପାରିବ। ବିଶେଷ କରି ମୁଁ ଭାବୁଛି ଯେ ଯେଉଁ ପରାମର୍ଶ ସବୁ ଅଛି WHO ତରଫରୁ ଏବଂ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ, ତାକୁ ଆମେ ଯଦି ପାଳନ କରିବା, ନିଶ୍ଚିତ ଭାବରେ ସଫଳ ହେବା ବୋଲି।
ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଅତ୍ୟାବଶ୍ୟକୀୟ ସାମଗ୍ରୀ ପାଇଁ କେତେବେଳେ ଆପଣଙ୍କୁ ବାହାରକୁ ଯିବାକୁ ପଡ଼େ କିମ୍ବା ଘରର କୌଣସି ସଦସ୍ୟଙ୍କୁ ବାହାରକୁ ଯିବାକୁ ପଡ଼େ, ତାହେଲେ ସଫିସିଏଣ୍ଟ ମେଜର ସେମାନେ ନିଅନ୍ତି?
ନିଶ୍ଚିତ ଭାବରେ ନେବାର ତ ନିହାତି ଆବଶ୍ୟକ ଅଛି। ଆପଣ ଜାଣିଥିବେ ଯେ ରାଜ୍ୟ ସରକାରଙ୍କ ତରଫରୁ ମୁଁ ଭାବୁଛି ଯେଉଁ ଟାଇପ୍ର ଆରେଞ୍ଜମେଣ୍ଟ କରାଯାଇଛି ଆମ ରାଜ୍ୟ ପାଇଁ, ଗୋଟେ ପ୍ରଥମ ରାଜ୍ୟ ଭାବରେ ଏମିତି ଇନିସିଏଟିଭ୍ ନିଆଯାଇଛି। ଆପଣ ଦେଖନ୍ତୁ, ଅତ୍ୟାବଶ୍ୟକ ଯେଉଁ ସାମଗ୍ରୀ ଅଛି ସେଥିପାଇଁ ଦୋକାନ ଖୋଲା ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। ମେଡିସିନ ଖୋଲା ଅଛି ଏବଂ ଯାହା ଯାହା ବହୁତ ଅର୍ଜେନ୍ସି ଅଛି ତାକୁ ସରକାର ଅଲରେଡ଼ି ଆରେଞ୍ଜମେଣ୍ଟ କରିଛନ୍ତି। ତେଣୁକରି ଆମକୁ ଯଦି ରାଜ୍ୟ ସରକାରଙ୍କ ତରଫରୁ, ଭାରତ ସରକାରଙ୍କ ତରଫରୁ ଏତେ କିଛି ସୁଯୋଗ ଦେଇକିରି ଯଦି ଆମେ ଏତିକି ଟିକେ କେୟାରଫୁଲ ଯଦି ନହେବା ଯେ ଆମେ ବାହାରକୁ ଯାଉଛେ ଜାଣିକିରି ଆମେ ମାନେ ଗହଳି ଭିତରକୁ ଯିବା, ଲୋକଙ୍କ ପାଖରେ ଠିଆ ହେବା ଏବଂ ଆମେ ଯଦି ଡିଷ୍ଟାନ୍ସ ମେଣ୍ଟେନ୍ ନ କରିବା, ଆମେ ସାନିଟାଇଜ ନ ୟୁଜ୍ କରିବା, ତାହେଲେ ଆମେ ତ କେବେ ବି ଇଏ କରିପାରିବାନି। ସବୁଠୁ ବଡ଼ କଥା ହେଉଛି, ଆପଣ ଜାଣିଥିବେ ଯେ ହାତ ଧୋଇବାଟା, ଆମେ ଯେଉଁ ଗାଇଡ଼ଲାଇନ୍ ଅନୁସାରେ ଆମେ ହାତକୁ ବାରମ୍ବାର ଧୋଇବାର ଆବଶ୍ୟକ ଅଛି। ତେଣୁକରି ତାକୁ ସାବୁନ ଦେଇକରି ହାତକୁ ବାରମ୍ବାର ଧୋଇବା ପାଇଁ ଅପିଲ କରାହେଉଛି। ତେଣୁକରି ଯଦି ଏତେ ପ୍ରକାର ସୁଯୋଗ ଯଦି ଆମକୁ ସରକାର ସହଯୋଗ କରୁଛନ୍ତି, ଏତେ ପ୍ରକାର ଆମକୁ ସଚେତନରେ କୁହାଯାଉଛି, ତାପରେ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଉଛି ଯେ ବର୍ତ୍ତମାନ ଆମେ କେମିତି ଆମ ନିଜକୁ ସେଭ୍ ରଖିବା ଏବଂ ଆମ ଫ୍ୟାମିଲିକୁ ଏବଂ ଅଦର୍ସକୁ ଆମେ ସେଭ୍ ରଖିବା, ସେଇଟା ହେଉଛି ସବୁଠୁ ବଡ଼ କଥା। ତେଣୁକରି ଯଦି ଆମେ ଯେତେବେଳେ ବି ବାହାରକୁ ଯିବା, ନିଶ୍ଚିତ ଭାବରେ ବହୁତ ଅର୍ଜେନ୍ସି ଅଛି, ଯେଉଁମାନଙ୍କର ଯିବାର ଆବଶ୍ୟକ ଅଛି ଯାଆନ୍ତୁ ଏବଂ କିନ୍ତୁ ସଚେତନର ସହ ପାଳନ କରନ୍ତୁ ଯାହା ଗାଇଡ଼ଲାଇନ୍ ଅନୁସାରେ ଅଛି ଯେ ଆମେ କେମିତି ଡିଷ୍ଟାନ୍ସ ମେଣ୍ଟେନ୍ କରିବା, କେମିତି ସଉଦା ଆଣିବା, କେମିତି ମେଡିସିନ ଆଣିବା। ଅତ୍ୟାଧୁନିକ ସାମଗ୍ରୀ ସବୁ ଖୋଲା ଅଛି, କୌଣସି ପ୍ରକାର ଅସୁବିଧା ନାହିଁ। ତେଣୁକରି ବର୍ତ୍ତମାନ ଆପଣ ଜାଣିଥିବେ ଯେ ଓଡ଼ିଶାରେ ଆଜିକି 7 ଦିନ ହେଲା ଲକଡାଉନ, କାହିଁକି ନା ବିଶେଷ କରି ପୁରୀରେ ମଧ୍ୟ ଆଜି 7 ଡେଜ୍ରେ ପହଞ୍ଚି, ଯେଉଁ କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ପ୍ରଥମେ କରାଯାଇଥିଲା ଲକଡାଉନ, ତ ଆଜି 7 ଦିନରେ ପହଞ୍ଚୁଛି। ଆପଣ ଆଜି ବି ଦେଖିବେ ପୁରୀରେ ସମୁଦ୍ର କୂଳଠୁ ଆରମ୍ଭ କରି ଶ୍ରୀମନ୍ଦିରଠୁ ଆରମ୍ଭ କରି ରୋଡ ପର୍ଯ୍ୟନ୍ତ ସବୁଠି ଲୋକମାନେ ଆପେ ଆପେ ଘରେ ରହିଛନ୍ତି, କାହାକୁ କହିବାକୁ ପଡୁନି। କାହିଁକିନା ଲୋକେ ବର୍ତ୍ତମାନ ବହୁତ ଜନସାଧାରଣ ସଚେତନ ହେଇଛନ୍ତି ଯେ ଏଇ ପ୍ରକାର ପରିସ୍ଥିତିରେ ଆମକୁ ସମସ୍ତଙ୍କୁ ଏକାଠି ହେଇ ମୁକାବିଲା କରିବାକୁ ପଡ଼ିବ। ଏବଂ ସରକାରଙ୍କ ତରଫରୁ, ଆଡମିନିଷ୍ଟ୍ରେସନ ତରଫରୁ ବହୁ ମାତ୍ରାରେ ମୁଁ ଭାବୁଛି ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମୁଁ ତ ନିଶ୍ଚିତ ଭାବରେ ମୁଁ ସାଲ୍ୟୁଟ୍ କରୁଛି ଯେ ଅଲ୍ ଆଡମିନିଷ୍ଟ୍ରେସନ ଏବଂ ଟିମ୍ ଯେଉଁମାନେ କି ଗଭର୍ଣ୍ଣମେଣ୍ଟରେ ରାତି ଦିନ ଆମ ପାଇଁ କାମ କରୁଛନ୍ତି, ସେଥିରେ ପୁଲିସ ପ୍ରଶାସନ ହୁଅନ୍ତୁ, କି ଡକ୍ଟର୍ସ, ନର୍ସ, ସୁଇପର୍ସ, ମାନେ ଏଭ୍ରିବଡି ଯେଉଁମାନେ କି ରାତି ଦିନ ଇଏ କରୁଛନ୍ତି, ଇଭିନ୍ ଇନକ୍ଲୁଡ଼ିଂ ମିଡ଼ିଆ, ଯେଉଁମାନେ କି ଆମକୁ ରାତି ଦିନ ଇନଫର୍ମେସନ୍ ଦେଉଛନ୍ତି, ଲୋକଙ୍କୁ ସଚେତନ କରାଉଛନ୍ତି। ତେଣୁକରି ଏଣ୍ଟାୟାର ଟିମ୍କୁ ଆମେ ସମସ୍ତେ ସାଲ୍ୟୁଟ୍ କରିବା ଏବଂ ସହଯୋଗ କରିବାର ଆବଶ୍ୟକ ଅଛି।
ଶ୍ରୀଯୁକ୍ତ ପଟ୍ଟନାୟକ, ବର୍ତ୍ତମାନ ସବୁ ପ୍ରକାର କୁହାଯାଉଛି କେନ୍ଦ୍ର ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ସେ ନେଇକି ସଚେତନ କରିବା ପାଇଁ ବିଭିନ୍ନ ସ୍କିମ୍ର ମଧ୍ୟ ବ୍ୟବସ୍ଥା କରାଯାଉଛି। ଏବଂ ସବୁଠାରୁ ଭଲ କଥା ହେଉଛି, ଯେତେବେଳେ କି ଲୋକମାନେ ବାହାରକୁ ବେଶୀ ନ ବାହାରି ପାରିବେ, ଲୋକମାନଙ୍କୁ କିପରି ଘର ଭିତରେ ବାନ୍ଧି ରଖିହେବ, ସେ ନେଇ କେନ୍ଦ୍ର ସରକାରଙ୍କ ତରଫରୁ ବର୍ତ୍ତମାନ ପୌରାଣିକ କଥାବସ୍ତୁକୁ ଉପରେ ଆଧାରିତ ଦୁଇଟି ମେଗା ଧାରାବାହିକକୁ ପୁଣି ଥରେ ମଧ୍ୟ ରିସ୍କେଡ୍ୟୁଲ କରି ପୁଣି ଥରେ ରିଟେଲିକାଷ୍ଟର ବ୍ୟବସ୍ଥା ମଧ୍ୟ କରାଯାଇ ସାରିଲାଣି, ତାକି ଲୋକମାନେ କିପରି ଘରୁ ବେଶୀ ଆକ୍ଟିଭିଟି ସେମାନଙ୍କର ଘରେ ରହିବ, ବାହାରକୁ ବେଶୀ ବାହାରିବେନି, ବେଶୀ ପବ୍ଲିକ ଏକ୍ସପୋଜର ସେମାନେ ଆସିବେନି।
ନିଶ୍ଚିତ ଭାବରେ ଆପଣ ଜାଣିଥିବେ ଯେ Honourable Prime Minister Narendra Modi sir ଯେତେବେଳେ ଏଇ ଯେଉଁ ଲକଡାଉନ ଘୋଷଣା କରାଗଲା, ତା ପୂର୍ବରୁ ସେ ମଧ୍ୟ ବାରମ୍ବାର ଲୋକଙ୍କୁ ସଚେତନ କରାଉଛନ୍ତି। କିନ୍ତୁ କେନ୍ଦ୍ର ସରକାରଙ୍କ ପକ୍ଷରୁ ମଧ୍ୟ ଏମିତି ଭାବରେ ଚେଷ୍ଟା ଚାଲିଛି, ଆମେ କେମିତି ଭାବରେ ଲୋକଙ୍କୁ ବାନ୍ଧିକିରି ଘରେ ରହିପାରିବେ ଏବଂ ତାଙ୍କର ନିଜର କ୍ରିଏଟିଭିଟିରେ ସିଏ ଯାହା ଚାହୁଁଛନ୍ତି। ଆପଣ ଯେଉଁ ଅନୁସାରେ ସୋସିଆଲ ମିଡ଼ିଆରେ ବାରମ୍ବାର ଆସିଲା ଯେ ଲୋକମାନେ ଚାହୁଁଛନ୍ତି ପୁଣି ସେ ରାମାୟଣ, ପୁଣି ସେ ମହାଭାରତକୁ ଦେଖିବା ପାଇଁ, ମୁଁ ବହୁତ ଖୁସି ଲାଗିଲା ଯେ ଭାରତ ସରକାରଙ୍କ ତରଫରୁ ପୁଣି ତାକୁ ପୁନର୍ପ୍ରସାରଣ DD 1ରେ କରାଗଲା। ଗୋଟେ ମାନେ ଲୋକଙ୍କ ଭିତରେ ଲୋକ ଯେଉଁ ଆଶା, କାହିଁକିନା ଆମେ ମଣିଷ ଜୀବନରେ ଗୋଟେ ଆଶାରେ ହିଁ ଆମେ ବଞ୍ଚିଥାଉ, ଗୋଟେ ବିଶ୍ୱାସରେ ବଞ୍ଚିଥାଉ। ତେଣୁକରି ଆମର ଯେଉଁ ବିଶ୍ୱାସ ଅଛି, ଆମର ଯେଉଁ ଆଶା ଅଛି, ତେଣୁକରି ସେଇକୁ ସମସ୍ତେ କାଲି ବହୁତ ଏନ୍ଜୟ କରିଛନ୍ତି ଯେଉଁ ରାମାୟଣ ଏବଂ ମହାଭାରତକୁ ଦେଖିବା ପାଇଁ। ତେଣୁକରି ସବୁ ପ୍ରକାର ପଦକ୍ଷେପ ତ ନିଆଯାଉଛି, ଯାହା ପଦକ୍ଷେପ ନିଆଯାଉଛି ଭାରତ ସରକାରଙ୍କ ତରଫରୁ, ରାଜ୍ୟ ସରକାରଙ୍କ ତରଫରୁ, ମୁଁ ଭାବୁଛି କୌଣସି ମତେ ବି କମ୍ କରାଯାଉନି। କେବଳ ଆମକୁ ସମସ୍ତଙ୍କୁ ଏ ଗୋଟେ ଚିନ୍ତା କରିବାକୁ ପଡ଼ିବ, ୟୁନାଇଟେଡଲି ଏକୁ ଫାଇଟ୍ କରିବାକୁ ପଡ଼ିବ। ଆମକୁ ଘରକୁ ଆମେ ଘରେ ରହିବା ଏବଂ ସଚେତନ ନାଗରିକ ହିସାବରେ ଆମେ ସଚେତନର ବାର୍ତ୍ତା ଦେବା। ସେ ବାର୍ତ୍ତା କେମିତି ନା, ପ୍ରଥମ ତ ହେଲା ଆମେ ଘରେ ଆମ ଫ୍ୟାମିଲି ସହିତ ଆମର କ୍ରିଏଟିଭିଟିକୁ ଡେଭଲପ୍ କରିବା ଦରକାର। ମୁଁ ଭାବିଛି ଏବେ ମଧ୍ୟ ଆରମ୍ଭ କରିବି, ସୋସିଆଲ ଇଏରେ ମୁଁ ଦେବି ଯେ ଯେଉଁମାନେ ପିଲାମାନେ ବହୁତ ଭଲ ଡ୍ରଇଂ କରୁଛନ୍ତି, ସେମାନେ ବେଷ୍ଟ ତାଙ୍କର କ୍ରିଏଟିଭିଟି ଡ୍ରଇଂ କରନ୍ତୁ ଏବଂ ପରବର୍ତ୍ତୀ ସମୟରେ ତାକୁ ଏକ୍ଜିବିସନ୍ କରାଯାଇପାରିବ। 21 ଡେଜ୍ର ଲକଡାଉନ୍ ଯେଉଁ ହେଇଛି, 21 ଡେଜ୍ର 21 ପେଣ୍ଟିଂସକୁ ସେମାନେ କ୍ରିଏଟିଭିଟି ୱେରେ କରନ୍ତୁ, ସୋ that କି ତାକୁ ଏକ୍ଜିବିସନ୍ କରିହେବ। ଏବଂ ମୁଁ ମଧ୍ୟ ତାଙ୍କ ବାପା ମାଆଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଯେଉଁ ପିଲାମାନଙ୍କର ଯାହା ବି କ୍ରିଏଟିଭିଟି ଅଛି, ଆପଣମାନେ ଏଇ 21 ଦିନରେ ତାକୁ କଭର ଅପ୍ କରନ୍ତୁ ଏବଂ ତାକୁ ପରବର୍ତ୍ତୀ ସମୟରେ ସେଗୁଡ଼ାକ ତାଙ୍କର ଲାଇଫର ଗୋଟେ ବହୁତ ବଡ଼ ମୋମେଣ୍ଟ ହେବ। କାହିଁକିନା ଏଇ ଯେଉଁ 25 ଦିନର ସଂଘର୍ଷ ଗୋଟେ ରହିଛି ଏବଂ ତା ଭିତରେ ଯେଉଁ କ୍ରିଏଟିଭିଟି ରହିଛି, କାହିଁକି ନା ଏଠି ସେଇ କ୍ରିଏଟିଭିଟିକୁ ଆମେ ବିଭିନ୍ନ ପ୍ଲାଟଫର୍ମରେ ପରବର୍ତ୍ତୀ ସମୟରେ ଏକ୍ଜିବିସନ୍ କରିପାରିବା। ଏବଂ ମୋର ଅନୁରୋଧ ରହିବ ପ୍ରତ୍ୟେକ ବାପା ମାଆଙ୍କୁ, ଫ୍ୟାମିଲି ମେମ୍ବର୍ସମାନଙ୍କୁ ଯେ ଆପଣମାନଙ୍କର ପିଲାମାନଙ୍କର ଯାହା ବି କ୍ରିଏଟିଭିଟି ଅଛି, ଆପଣ ତାକୁ କ୍ୟାପଚର କରନ୍ତୁ, ସୋସିଆଲ ମିଡ଼ିଆରେ ସେୟାର କରନ୍ତୁ ଏବଂ ନିଜର ଫ୍ୟାମିଲି ଫ୍ରେଣ୍ଡସକୁ ଇଏ କରନ୍ତୁ ଏବଂ ସେମାନଙ୍କର ଫ୍ୟୁଚର ପାଇଁ ମଧ୍ୟ ତାକୁ ରଖନ୍ତୁ ଏବଂ ସେମାନଙ୍କୁ ଏନକରେଜ କରନ୍ତୁ ଏବଂ ଘରେ ନିଜେ ରହି ନିଜର ପିଲାମାନଙ୍କୁ କେମିତି ଏନକରେଜ
ପଟ୍ଟନାୟକ, ଆମେ ମଧ୍ୟ ଦେଖିଛୁ ଆପଣ ବହୁତ ମାତ୍ରାରେ ସୋସିଆଲ ମିଡିଆରେ ଆକ୍ଟିଭ ରହିଥାନ୍ତି ଅଧିକାଂଶ ସମୟରେ ଏବଂ ଏଇ ସମୟଟା ହୁଏତ ଗୋଟେ ପ୍ରକୃଷ୍ଟ ସମୟ ହିସାବରେ ପରିଗଣିତ ହୋଇପାରିବ, ଯେତେବେଳେ କି ଏଇ ସମୟକୁ ପିଲାମାନେ ହୁଅନ୍ତୁ କିମ୍ବା ବୟସ୍କମାନେ ହୁଅନ୍ତୁ, ଯେଉଁମାନଙ୍କ ଭିତରେ କିଛି ଲୁକାୟିତ କଳା ରହିଯାଇଛି, କିଛି ପ୍ରତିଭା ରହିଯାଇଛି, ସେମାନେ ସୋସିଆଲ ମିଡିଆକୁ ଗୋଟେ ଭଲ ପ୍ଲାଟଫର୍ମ ଭାବେ ୟୁଜ୍ କରିପାରିବେ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେତେବେଳେ ଆଜିକି ପ୍ରାୟ 30 ବର୍ଷ ପୂର୍ବରୁ ମୁଁ ଯେତେବେଳେ ବାଲୁକା ଚିତ୍ରକଳା କରୁଥିଲି, ସେତେବେଳେ ଏମିତି ପ୍ଲାଟଫର୍ମ ନଥିଲା ଯେ ମୋ ସ୍ୟାଣ୍ଡ ଆର୍ଟକୁ ମୁଁ ଏମିତି ଗୋଟେ ପ୍ଲାଟଫର୍ମରେ ଦେଇଦେବି ଯେଉଁଥିରେ କି ସମସ୍ତେ ସାରା ବିଶ୍ୱ ଦେଖିପାରିବ ୱିଦିନ୍ ସେକେଣ୍ଡ। ତେଣୁକରି ଆଜିକା ସମୟରେ ମୁଁ ସବୁବେଳେ ମୋର ପିଲାମାନଙ୍କୁ ସମସ୍ତଙ୍କୁ କହେ, ଦେଖ, ଯାହା ଭିତରେ ଟ୍ୟାଲେଣ୍ଟ ଅଛି କେବେ ବି ଲୁଚିବନି। ସେ ଆଜିକା ସମୟରେ କୋଉଠି ନା କୋଉଠି ଫୁଟିକି ବାହାରିବ ନିଶ୍ଚିତ ଭାବରେ। ତେଣୁକରି ଆଜି ଗୋଟେ ପ୍ଲାଟଫର୍ମ, ଗୋଟେ ମିଡ଼ିୟମ ଆମ ପାଖରେ ଅଛି, ଆମର କ୍ରିଏଟିଭିଟିକୁ ଆମେ ଆଗକୁ ଆଣିପାରିବା ଥ୍ରୁ ସୋସିଆଲ ମିଡ଼ିଆ। ତେଣୁକରି ନିଶ୍ଚିତ ଭାବରେ ଯେଉଁମାନେ ବି ତାଙ୍କର କ୍ରିଏଟିଭିଟି ଆର୍ଟକୁ ଡେଭଲପ୍ କରୁଛନ୍ତି, ତ ସେମାନେ ତାଙ୍କ ୱେରେ କରନ୍ତୁ। ଏବଂ ଆହୁରି ମଧ୍ୟ ମୁଁ କହିବି ଯେ ମୁଁ ବହୁତ ଜାଗାରୁ ଶୁଣିବାକୁ ପାଉଛି ଯେ ବହୁତ ବୟସ୍କ ଲୋକମାନେ ମଧ୍ୟ ବର୍ତ୍ତମାନ ପେଣ୍ଟିଂ ଆଉ ସ୍କେଚ୍ ଡ୍ରଇଂ କରୁଛନ୍ତି ଘରେ। ତ ମୁଁ ବହୁତ ସମୟରେ ଦେଖିଛି ଯେ ବହୁତ ବ୍ୟୁଟିଫୁଲ୍ ୱେରେ କ୍ରିଏଟିଭିଟି ଆସେ ଯେତେବେଳେ କିଏ ସରକାରୀ ଚାକିରି କରିଥାନ୍ତି, ରିଟାୟାର୍ଡ କରିଯାଆନ୍ତି, ସେ ମଧ୍ୟ ଘରେ ବହୁତ ସୁନ୍ଦର ପେଣ୍ଟିଂ କରନ୍ତି। କାହିଁକିନା ଯେତେବେଳେ ପ୍ରଫେସନାଲ ୱେଠୁ ଟିକେ ଆଗକୁ ଆସି ଆମ କ୍ରିଏଟିଭ୍ ୱେକୁ ଆସୁ, ତେଣୁକରି ବହୁତ ବ୍ୟୁଟିଫୁଲ୍ କ୍ରିଏଟିଭ୍ ଜିନିଷ ତିଆରି ହୁଏ। ତେଣୁକରି ଆପଣମାନେ ଆପଣଙ୍କର କ୍ରିଏଟିଭିଟିକୁ ଡେଭଲପ୍ କରନ୍ତୁ ଏବଂ କ୍ରିଏଟିଭିଟିକୁ ସେୟାର କରନ୍ତୁ ଫ୍ରେଣ୍ଡ ସର୍କଲ୍ ଏବଂ ସୋସିଆଲ ମିଡ଼ିଆରେ, ବିଶେଷ କରି ସୋସିଆଲ ମିଡ଼ିଆରେ ନିଶ୍ଚିତ ଭାବରେ ଗୋଟେ ବେଷ୍ଟ ପ୍ଲାଟଫର୍ମ ଏ ସମୟ।
ନିଶ୍ଚିତ ଭାବରେ ଲକଡାଉନ ପିରିୟଡ଼ର ମଧ୍ୟ ସଦୁପଯୋଗ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ, ଆମ ସହିତ ଅନୁଭୂତି ଆପଣଙ୍କର ବାଣ୍ଟିଥିବାରୁ। ଲକଡାଉନ ପିରିୟଡ଼ରେ ଘରେ ରହିବାର ଏ ଅନୁଭୂତି ନିଶ୍ଚିତ ଭାବରେ ଆମେ ମଧ୍ୟ ଆଶା କରିବୁ କି ଏଇ ସମୟଟି ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଏଇ 21 ଦିନ ପରିବାର ସହ ସମୟ ବିତେଇବାର ସମୟ ଆସିଛି ଏବଂ ଆପଣଙ୍କ ଭିତରେ ଯଦି କିଛି ଲୁକାୟିତ ପ୍ରତିଭା ଅଛି, ତାହେଲେ ଆପଣ ଏଇ ସମୟରେ ତାକୁ ଦେଖାଇ ପାରିବେ। ସୋସିଆଲ ମିଡିଆକୁ ଗୋଟେ ଭଲ ପ୍ଲାଟଫର୍ମ ହିସାବରେ ଆପଣ ୟୁଜ୍ ମଧ୍ୟ କରିପାରିବେ। ତେବେ ବର୍ତ୍ତମାନ ଜଟିଳ ସ୍ଥିତିରେ ବିଶ୍ୱ। ସାରା ବିଶ୍ୱରେ 30,000ରୁ ଅଧିକ ଲୋକଙ୍କ ଜୀବନ ନେଲାଣି କୋରୋନା। 6,50,000ରୁ ଅଧିକ ଲୋକ କୋରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତକାଲି ଗୋଟିଏ ଦିନରେ 54,000ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ପାଖାପାଖି 3000 ଲୋକଙ୍କ ଜୀବନ ଯାଇଛି। ବିଶ୍ୱର ସବୁଠାରୁ ଶକ୍ତିଶାଳୀ ଦେଶ ଆମେରିକାରେ ଆତଙ୍କ ଖେଳାଇଛି କୋରୋନା ଭାଇରସ। ଏଠାରେ ସଂକ୍ରମିତଙ୍କ ସଂଖ୍ୟା 1,20,000 ପାର କରିଛି। ଗତ 24 ଘଣ୍ଟାରେ ଆମେରିକାରେ 19,300ରୁ ଅଧିକ ନୂଆ ମାମଲା ସାମ୍ନାକୁ ଆସିଛି। ଏଯାଏ ଆମେରିକାରେ 2200ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇସାରିଲାଣି। ସେପଟେ ୟୁରୋପରେ ମଧ୍ୟ ସ୍ଥିତି ଗମ୍ଭୀର ଅଛି। ୟୁରୋପରେ କରୋନାରେ 20,000ରୁ ଅଧିକ ଲୋକଙ୍କ ମୃତ୍ୟୁ ହେଲାଣି। ଇଟାଲୀରେ ମୃତ୍ୟୁ ସଂଖ୍ୟା 10,000 ପାର କରିଛି। ସେହିପରି ସ୍ପେନ୍ରେ 5800ରୁ ଅଧିକ ଲୋକଙ୍କ ଜୀବନ ନେଲାଣି କିଲର କରୋନା। ଇରାନ କଥା ଯଦି କହିବା, ଇରାନରେ 2500 ଏବଂ ଜର୍ମାନୀରେ 2300ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଛି। ବ୍ରିଟେନରେ ପାଖାପାଖି 1000 ଲୋକଙ୍କର ଜୀବନ ଗଲାଣି। ସେପଟେ ଦେଶ କଥା ଯଦି କହିବା, ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 909ରେ ପହଞ୍ଚିଛି। ଏଥିସହ ଭାରତରେ ମୃତ୍ୟୁ ସଂଖ୍ୟା 19କୁ ବୃଦ୍ଧି ପାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 47 ଜଣ ବିଦେଶୀ ନାଗରିକ ଅଛନ୍ତି। ବର୍ତ୍ତମାନ 819 ଜଣ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି ଏବଂ 79 ଜଣ ସୁସ୍ଥ ହୋଇ ଘରକୁ ଫେରିସାରିଲେଣି। ମହାରାଷ୍ଟ୍ରରେ ସ୍ଥିତି ଚିନ୍ତାଜନକ ଅଛି ଏବଂ ଏଠାରେ 5 ଜଣଙ୍କ ଜୀବନ ଯାଇଥିବା ବେଳେ 180ରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ଗୁଜରାଟରେ 3 ଜଣ ଏବଂ କର୍ଣ୍ଣାଟକରେ 2 ଜଣଙ୍କର ମୃତ୍ୟୁ ହୋଇଛି। ଅନ୍ୟ ରାଜ୍ୟରେ 9 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ 176 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ତେଲେଙ୍ଗାନାରେ 56 ଏବଂ ରାଜସ୍ଥାନରେ 54 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଦିଲ୍ଲୀରେ 39 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଜଣଙ୍କର ମୃତ୍ୟୁ ହୋଇଛି। ସେହିପରି କର୍ଣ୍ଣାଟକରେ ଏହି ସଂଖ୍ୟା 55କୁ ବୃଦ୍ଧି ପାଇଛି। ଉତ୍ତରପ୍ରଦେଶରେ 55, ପଞ୍ଜାବରେ 38, ତାମିଲନାଡୁରେ 40 ଏବଂ ମଧ୍ୟପ୍ରଦେଶରେ 30 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେପଟେ ବିହାରରେ କୌଣସି ଟ୍ରାଭେଲ ହିଷ୍ଟ୍ରି ବା ସଂକ୍ରମିତ ଅଞ୍ଚଳକୁ ଯାଇନଥିବାର ପ୍ରମାଣ ନଥାଇ 9 ଜଣ ଆକ୍ରାନ୍ତ ହୋଇଛନ୍ତି, ଯାହାକୁ ନେଇ ଗୋଷ୍ଠୀ ସଂକ୍ରମଣର ଆଶଙ୍କା ବଢ଼ିଛି। କଣ୍ଟାକ୍ଟ ଟ୍ରେସିଂ ଗଲା କିଛି ଦିନ ହେଲାଣି ଆପଣମାନେ ଏ ଶବ୍ଦକୁ ଶୁଣୁଛନ୍ତି। ତେବେ କଣ ଏ କଣ୍ଟାକ୍ଟ ଟ୍ରେସିଂ, ଏହା କେମିତି କାମ କରେ, ଆସନ୍ତୁ ସେ ନେଇ ନଜର ପକାଇବା।
କଣ୍ଟାକ୍ଟ ଟ୍ରେସିଂ ବା ଠିକଣା ଖୋଜିବା, ଅନ୍ୟ ଅର୍ଥରେ କହିଲେ ସଂକ୍ରମିତ ବା ସଂକ୍ରମିତମାନଙ୍କୁ ଚିହ୍ନଟ କରିବା। କୋରୋନା ସଂକ୍ରମଣ ରୋକିବାରେ କଣ୍ଟାକ୍ଟ ଟ୍ରେସିଂର ବଡ଼ ଭୂମିକା ରହିଛି। ଯଦି ଆମେ ସଠିକ୍ ସମୟରେ ସଂକ୍ରମିତଙ୍କୁ ଚିହ୍ନଟ କରିପାରିବା, ତାହେଲେ କୋରୋନା ଚେନ୍ ବା ଶୃଙ୍ଖଳକୁ ସହଜରେ ଭାଙ୍ଗିପାରିବା। ଏବେ ଆସନ୍ତୁ ନଜର ପକାଇବା କିଭଳି କାର୍ଯ୍ୟ କରେ କଣ୍ଟାକ୍ଟ ଟ୍ରେସିଂ। ଧରିନିଅନ୍ତୁ କେହି କୋରୋନା ପଜିଟିଭ ଚିହ୍ନଟ ହେଲେ, ପ୍ରତ୍ୟକ୍ଷ ଭାବେ ହେଉ ଅବା ପରୋକ୍ଷ ଭାବେ, ସମ୍ପୃକ୍ତ ପଜିଟିଭ ବ୍ୟକ୍ତିଙ୍କ ସଂସ୍ପର୍ଶରେ କେତେ ଜଣ ଆସିଛନ୍ତି, କାହା କାହା ସହ ସେ ମିଶିଛନ୍ତି, ସେମାନଙ୍କୁ ଖୋଜି ବାହାର କରିବା ହେଉଛି କଣ୍ଟାକ୍ଟ ଟ୍ରେସିଂ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହୁଛି, ଯେଉଁ ଲୋକ ସଂକ୍ରମିତଙ୍କ ସଂସ୍ପର୍ଶରେ ଆସିଥିବେ ସେମାନଙ୍କୁ କୋରୋନା ହେବାର ଆଶଙ୍କା ଥାଏ। ସେମାନେ ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ସଦସ୍ୟ ହୋଇପାରନ୍ତି କିମ୍ବା ସହକର୍ମୀ, ସାଙ୍ଗସାଥୀ ହୋଇପାରନ୍ତି କିମ୍ବା ଅଜଣା ଲୋକ ବି ହୋଇପାରନ୍ତି। ଏମାନଙ୍କୁ ଚିହ୍ନଟ କରି ଅଲଗା କରାଯାଇପାରିଲେ କୋରୋନା ମହାମାରୀକୁ ରୋକାଯାଇପାରିବ। ଜଣେ କୋରୋନା ପଜିଟିଭ ଚିହ୍ନଟ ହେଲେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଏ। ସମ୍ପୃକ୍ତ ବ୍ୟକ୍ତି 2 ସପ୍ତାହ ମଧ୍ୟରେ କାହା କାହା ସହ ମିଶିଛନ୍ତି, କିଏ କିଏ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ତାର ତାଲିକା ପ୍ରସ୍ତୁତ କରେ ପ୍ରଶାସନ। ଏହି ତାଲିକାରେ ପ୍ରଥମେ ଆସନ୍ତି ସମ୍ପୃକ୍ତ ବ୍ୟକ୍ତିଙ୍କ ପରିବାର ସଦସ୍ୟ, ଦ୍ୱିତୀୟରେ ସେ ଚିକିତ୍ସିତ ହେଉଥିବା ଡାକ୍ତରଖାନା ବା କ୍ଲିନିକ୍ର କର୍ମଚାରୀ, ତୃତୀୟରେ ସେ କାମ କରୁଥିବା ଅଫିସର କର୍ମଚାରୀ, ଚତୁର୍ଥରେ ସହଯାତ୍ରୀ। ଅର୍ଥାତ୍ ସଂକ୍ରମିତ ବ୍ୟକ୍ତି ଯଦି ବସ୍, ଟ୍ରେନ୍, ବିମାନ, ଅଟୋ କି ଟ୍ୟାକ୍ସିରେ ଯାତ୍ରା କରିଥାନ୍ତି, ତାହେଲେ ତାଙ୍କ ସହ ସେହିଦିନ ଯାତ୍ରା କରିଥିବା ଲୋକଙ୍କୁ ମଧ୍ୟ ଖୋଜାଯାଏ, କାରଣ ସେମାନଙ୍କ ପ୍ରତି ମଧ୍ୟ ସଂକ୍ରମଣ ଭୟ ରହିଛି। କଣ୍ଟାକ୍ଟ ଟ୍ରେସିଂ ହେବା ପରେ ଏକ ତାଲିକା ପ୍ରସ୍ତୁତ କରାଯାଏ। ଆଉ ତାଲିକାରେ ଥିବା ଲୋକଙ୍କୁ ସେଲ୍ଫ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ହୋଇ ରହିବାକୁ କୁହାଯାଏ। ସମ୍ପୃକ୍ତ ଅଞ୍ଚଳର ପୁଲିସ ଅଧିକାରୀ ଓ ପ୍ରଶାସନିକ ଅଧିକାରୀମାନେ ନିୟମିତ ଏମାନଙ୍କୁ ମନିଟରିଂ କରନ୍ତି, ଯାହାକି ଏକ କଷ୍ଟସାଧ୍ୟ ବ୍ୟାପାର। ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିଥିବା ପ୍ରତ୍ୟେକ ବ୍ୟକ୍ତି ଯେ କରୋନାରେ ସଂକ୍ରମିତ ହୋଇଥାନ୍ତି ତାହା ନୁହେଁ। ସେହିମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ଅଧିକ ଥାଏ, ଯେଉଁମାନେ ସଂକ୍ରମିତଙ୍କ ସହ ଗୋଟିଏ ଛାତ ତଳେ ରହୁଥିବେ, ଗୋଟିଏ ଆବଦ୍ଧ ପରିବେଶରେ ତାଙ୍କ ସହ ଘଣ୍ଟାଏରୁ 2 ଘଣ୍ଟା ବିତାଇଛନ୍ତି କିମ୍ବା ସମ୍ପୃକ୍ତ ବ୍ୟକ୍ତିଙ୍କ ସହ ଭୋଜନ କରିଥିବେ, ସାମ୍ନାସାମ୍ନି କଥା ହୋଇଥିବେ କିମ୍ବା ତାଙ୍କ ସହ ହାତ ମିଳାଇଥିବେ। ହାଇ ରିସ୍କ ଜୋନ୍ରେ ପ୍ରଥମେ ଆସନ୍ତି ପରିବାର ସଦସ୍ୟ, ଯିଏକି ସଂକ୍ରମିତ ବ୍ୟକ୍ତିଙ୍କ ସହ ଗୋଟିଏ ଛାତ ତଳେ ରହୁଥିବେ। ଏମାନଙ୍କୁ ସଂକ୍ରମଣ ହେବାର ଆଶଙ୍କା ଅଧିକ ଥାଏ। ସେହିପରି କୋରୋନା ସଂକ୍ରମଣର କମ୍ ଆଶଙ୍କା ଥାଏ ଯେଉଁମାନେ ପରିବାରର ସଦସ୍ୟ ହୋଇଥିବେ, କିନ୍ତୁ ପ୍ରତ୍ୟକ୍ଷ ଭାବେ ସଂକ୍ରମିତ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଆସିନଥିବେ, ଲିଫ୍ଟ କିମ୍ବା ଏସ୍କାଲେଟରରେ କିଛି ସମୟ ବିତାଇଥିବେ। ଯଦି ବି ଆପଣଙ୍କ ନାଁ କଣ୍ଟାକ୍ଟ ଲିଷ୍ଟରେ ଆସୁଛି, ତଥାପି ଭୟ କରନ୍ତୁ ନାହିଁ। ସରକାରଙ୍କ ନିର୍ଦ୍ଦେଶ ମାନନ୍ତୁ, ସ୍ୱାସ୍ଥ୍ୟ ଅଧିକାରୀଙ୍କ ସହ ପରାମର୍ଶ କରନ୍ତୁ। କଣ୍ଟାକ୍ଟ ଲିଷ୍ଟରେ ଥିଲେ ଆପଣଙ୍କୁ ଘରେ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ କରି ରଖାଯିବ, ନହେଲେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ସଂକ୍ରମଣ ସ୍ତରକୁ ଦେଖି ଏହି ନିଷ୍ପତ୍ତି ନେବେ ସ୍ୱାସ୍ଥ୍ୟ ଅଧିକାରୀ। ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଯଦି ଏହା ପଜିଟିଭ ଆସେ, ତେବେ ଆପଣଙ୍କୁ ଅଲଗା ରଖାଯିବ, ଆଇସୋଲେସନ ୱାର୍ଡରେ ରଖି ଚିକିତ୍ସା କରାଯିବ। ଯଦି ଆପଣଙ୍କ ସ୍ୱାବ୍ ଟେଷ୍ଟ ନେଗେଟିଭ ଆସୁଛି, ଆପଣଙ୍କୁ 2 ସପ୍ତାହ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରଖାଯିବ, ନିୟମିତ ସ୍ୱାସ୍ଥ୍ୟ ଯାଞ୍ଚ କରାଯିବ। ତଥାପି ଯଦି ଆପଣଙ୍କ ଦେହରେ କୋରୋନା ଲକ୍ଷଣ ଦେଖାଯାଏ, ପୁଣି ଆପଣଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଆପଣ କ୍ୱାରେଣ୍ଟାଇନ୍ ବା ସଙ୍ଗରୋଧ ନିୟମ ପାଳନ କରୁଛନ୍ତି କି ନାହିଁ, ସ୍ଥାନୀୟ ପୋଲିସ ଅଧିକାରୀ ଏହାର ତଦାରଖ କରିବେ। ତେଣୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ତଥ୍ୟ ନ ଲୁଚାଇ ପ୍ରଶାସନିକ ଅଧିକାରୀଙ୍କୁ ଜଣାନ୍ତୁ। ଆପଣ ସଜାଗ ହେଲେ ହିଁ କୋରୋନା ବିରୋଧରେ ଚାଲିଥିବା ଲଢ଼େଇ ସଫଳ ହେବ। ଆପଣ ଓ ଆପଣଙ୍କ ପରିବାର ସୁରକ୍ଷିତ ରହିବେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଦେଶର ଅର୍ଥନୀତି ଉପରେ କୋରୋନା ମାଡ଼। ଆର୍ଥିକ ସଙ୍କଟର ମୁକାବିଲା ଏବେ ବଡ଼ ଚ୍ୟାଲେଞ୍ଜ ହୋଇଛି। ତା ସହ କୋରୋନା ଚିକିତ୍ସା ପାଇଁ ବିପୁଳ ଅର୍ଥ ଦରକାର। ଏଭଳି ଜରୁରୀକାଳୀନ ପରିସ୍ଥିତିରେ ସରକାରଙ୍କୁ ସହାୟତା କରିବା ପାଇଁ ସ୍ୱତଃ ପ୍ରବୃତ୍ତ ଭାବେ ଦାନ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ପିଏମ୍ କେୟାର୍ସ ପାଣ୍ଠି ଗଠନ କରିଛନ୍ତି। ସରକାରଙ୍କୁ ସହାୟତା ପାଇଁ ଆଗେଇ ଆସିଛନ୍ତି ବିଭିନ୍ନ ବ୍ୟକ୍ତିବିଶେଷ ଓ ଶିଳ୍ପ ସଂସ୍ଥା। ବଲିଉଡ ସୁପରଷ୍ଟାର ଅକ୍ଷୟ କୁମାର ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 25 କୋଟି ଟଙ୍କା ଦାନ କରିଛନ୍ତି। ବାହୁବଲି ହିରୋ ପ୍ରଭାସ 4 କୋଟି, ଅଭିନେତା ପବନ କଲ୍ୟାଣ 2 କୋଟି, ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବ 1 କୋଟି, ମହେଶ ବାବୁ 1 କୋଟି, ଆଲୁ ଅର୍ଜୁନ 1.5 କୋଟି, ରାମଚରଣ ତେଜା 70 ଲକ୍ଷ, କମେଡି କିଙ୍ଗ କପିଲ ଶର୍ମା 50 ଲକ୍ଷ ଏବଂ କ୍ରିକେଟର ସୁରେଶ ରୈନା 52 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ସେହିପରି ବିସିସିଆଇ ମଧ୍ୟ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିକୁ 51 କୋଟି ଟଙ୍କା ଦାନ କରିଛି। ରାଜ୍ୟ ସରକାରଙ୍କ କୋରୋନା ମୁକାବିଲା। କୋରୋନା ମୁକାବିଲାରେ ଲକଡାଉନ ପରିସ୍ଥିତିକୁ ନଜରରେ ରଖି ରାଜ୍ୟବାସୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତି ପଞ୍ଚାୟତରେ ସରକାର ଯୋଗାଇ ଦେବେ ରନ୍ଧା ଖାଦ୍ୟ। 100ରୁ 200 ଗରିବଙ୍କୁ ମିଳିବ ରନ୍ଧା ଖାଦ୍ୟ। ଏସ୍ଏଚ୍ଜି ଦ୍ୱାରା ପ୍ରସ୍ତୁତ ରନ୍ଧା ଖାଦ୍ୟ ଲୋକଙ୍କୁ ଯୋଗାଇ ଦିଆଯିବ। ଲୋକେ ରନ୍ଧା ଖାଦ୍ୟକୁ ଘରକୁ ନେଇପାରିବେ। ସେହିପରି ଲକଡାଉନକୁ ନଜରରେ ରଖି ଉଠା ଦୋକାନୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସହରାଞ୍ଚଳ ଉଠା ଦୋକାନୀଙ୍କୁ ମିଳିବ 3000 ଟଙ୍କା ସହାୟତା। ଏହାଦ୍ୱାରା 114ଟି ସହରାଞ୍ଚଳର 65,000 ପଞ୍ଜୀକୃତ ଉଠା ଦୋକାନୀ ଉପକୃତ ହେବେ। ଏହା ପୂର୍ବରୁ ରାଜ୍ୟ ସରକାର ଗରିବ, ଖଟିଖିଆ, ନିର୍ମାଣ ଶ୍ରମିକ, ବୃଦ୍ଧବୃଦ୍ଧା, ବିଧବା, ଦିବ୍ୟାଙ୍ଗମାନଙ୍କ ପାଇଁ 2200 କୋଟି ଟଙ୍କାର ପ୍ୟାକେଜ ଘୋଷଣା କରିଥିଲେ। ଖାଦ୍ୟ ସୁରକ୍ଷା ଯୋଜନାରେ 94 ଲକ୍ଷ ପରିବାର ଲାଗି 940 କୋଟି ଟଙ୍କା ସହାୟତା ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ।
ପ୍ରିୟ ଭାଇ ଓ ଭଉଣୀମାନେ, ନମସ୍କାର। ଆପଣମାନେ ଜାଣନ୍ତି, କରୋନା ବିରୋଧରେ ଆମ ସଂଗ୍ରାମକୁ ଆହୁରି ଜୋରଦାର କରାଯାଇଛି।
ଲୋକମାନଙ୍କୁ ଘରୁ ବାହାରକୁ ନ ଆସିବା ପାଇଁ ଅନୁରୋଧ କରାଯାଇଛି। କେବଳ ଘରେ ରହିବା ଦ୍ୱାରା ହିଁ ଆମେ ଏ ସଂଗ୍ରାମକୁ ଜିତିପାରିବା। ଆମର ଏହି ସଂଗ୍ରାମରେ ଗରିବ ଲୋକ, ମଜଦୁର ଭାଇ ଓ ଭଉଣୀମାନଙ୍କ ରୋଜଗାର ଉପରେ ବିଶେଷ ପ୍ରଭାବ ପଡୁଛି। ଗତକାଲି ମୁଁ ଗରିବ ଲୋକଙ୍କ ପାଇଁ 3 ମାସର ରାସନ और 4 ମାସର ଭତ୍ତା ଏବଂ ଅନ୍ୟ ସହାୟତା ଘୋଷଣା କରିଥିଲି। ଆଜି ମୁଁ ଘୋଷଣା କରୁଛି ଯେ ଆମର ପ୍ରତି ପଞ୍ଚାୟତର 100ରୁ 200 ପର୍ଯ୍ୟନ୍ତ ଗରିବ ଲୋକଙ୍କୁ ପ୍ରତିଦିନ ରନ୍ଧା ଖାଦ୍ୟ ଯୋଗାଇ ଦିଆଯିବ। SHG ଜରିଆରେ ଏହା କରାଯିବ ଏବଂ ଲୋକମାନେ ରନ୍ଧା ଖାଦ୍ୟ ଘରକୁ ନେଇପାରିବେ। ଆମର 114ଟି ଅର୍ବାନ ଏରିଆ ମାନଙ୍କ ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କ ପାଇଁ ମୁଁ 3000 ଟଙ୍କା ଲେଖାଏ ସହାୟତା ଘୋଷଣା କରୁଛି। ଏହାଦ୍ୱାରା ରାଜ୍ୟର 65,000 ରେଜିଷ୍ଟର୍ଡ ଷ୍ଟ୍ରିଟ୍ ଭେଣ୍ଡର ମାନେ ଉପକାର ପାଇବେ। ମୁଁ ଆପଣମାନଙ୍କୁ ପୁଣି ଥରେ ଅନୁରୋଧ କରୁଛି, ଆପଣମାନେ ଘରେ ରୁହନ୍ତୁ, ସାବୁନରେ ହାତ ଧୁଅନ୍ତୁ ଏବଂ କରୋନାକୁ ହରାନ୍ତୁ।
ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।